Hello friends, good morning, welcome to my channel Sai Sanskriti. ଆଉ ସକାଳ 6ଟା ଏବେ। ସାଇ ଦାନ୍ତ ଘଷିକିରି, ତା ମା ଆସିଛି ବୋଲି ଟୋଟାଲ୍ ସେ ପାଠ ବି ପଢ଼ୁନି, ଭାରି ଦୁଷ୍ଟ ହେଉଛି। ଆଉ ମୁଁ ଯାଉଛି ଏବେ ଚା କରିବି, ସୁଜି କରିବି, ଆମେ ଚା ସାର୍ ଶାଶୁର ମୋର ଖାଇବୁ। ଆଉ ତାପରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ଦେଖାହେଉଛି। ଆଉ ଚା ଖାଇସାରିଲୁଣି, ଏବେ ଯିବୁ ଭାତ। ଆଜି କୋଳଥ ଡାଲି କରିବା ଟି ନା କ'ଣ ହରଡ଼ ବା? ନା କୋଳଥ ଡାଲି ରାଇ କରିବା। ଓହୋ, ପଡ଼ିବା କାହିଁକି? ଆଉ କ'ଣ କରିବୁ? ସେ ଭାଙ୍ଗିଯିବ। ଆ ଆସୁନୁ, ଖାଇବୁ ଆ। ମାକୁ ଡରଉଛୁ? ମା ଆଇଲା ଦିନଠୁ ମତେ ଇଏ ଡରେଇକି ରଖିଛି, ମତେ ମାରୁଛି, ପାଠ ଟୋଟାଲ ପଢୁନି। ମା ଖାଇବା ଟିକେ କରିଦେ, ମା ଖାଇବା ଟିକେ କରିଦେ। ମାକୁ ଖୁଆଇ ଦଉଛୁ? ଏ ବୋଉ। ସାଙ୍ଗମାନେ, କେମିତି ଅଛ? ରାଇ ପାଇଁ ପରିବା କାଟି ନେବା, ମସଲା ବି ମଧ୍ୟ ସଜାଡ଼ି ନେବା। କ'ଣ କ'ଣ ମସଲା ସଜାଡ଼ୁଛି ଦେଖିବା। କଞ୍ଚା ଲଙ୍କା ଦେଇଛି, କାଟିଛି। କଖାରୁ, ପୋଇ, ଆଳୁ, ସାରୁ, ଟମାଟୋ ଆଉ ବାଇଗଣକୁ କାଟି ପାଣିରେ ପକାଇ ଦେଇଛି। ମସଲା ବି ସଜାଡ଼ି ନେଇଛି। ଚାଲନ୍ତୁ, ଭାତ ବି ହେଇସାରିଲାଣି। ଗ୍ୟାସ୍ ଅନ୍ କଲି। ସେଥିରେ ଆମେ ହଳଦୀ ପକାଇବା। ଚାଲନ୍ତୁ, ଚାଲନ୍ତୁ ତେଲ ପକାଇବା। ଆଜି ଭାବୁଛି ସୋରିଷ ତେଲରେ କରିବି, ରାଇଟା ଭଲ ଲାଗିବ ଟିକେ। ସୋରିଷ ତେଲର ତରକାରୀ କଲେ ଯାହାହେଲେ ବହୁତ ସ୍ୱାଦ ଲାଗେ ସୋରିଷ ତେଲ। ଚାଲନ୍ତୁ, ଫୁଟଣ ଟିକେ ପକାଇବା। ଭାଜି ହେଇସାରିଲାଣି। ଏବେ ସେଥିରେ ସାରୁ ପକାଇଦେବା। ସାରୁ ଆଉ ଆଳୁ ପକାଇଦେବା। ମସଲାକୁ ସୋରିଷର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆକୁ ଏମିତି କଷିବା। କଞ୍ଚା ଲଙ୍କା କାଟିଥିଲି, ଏବେ ଟିକେ ଗୁଣ୍ଡ ପକାଇ ନେବା। ଆଉ ତୁ କାହିଁ ଲୁଗା ପିନ୍ଧିକି ବଇଛୁ? ତୁ କିଏ? ତୁ କିଏ? ତୁ ମାମା? ମାମା ତ ସୁଜି ଖାଆନ୍ତି, ତୁ ଖାଉନୁ କଣ ପାଇଁ? ତୁ ଖାଉନୁ କଣ ପାଇଁ? ପାଣି ଖାଇଲେ ଦେବି ପାଣି, ନ ଖାଇଲେ ଦେବିନି। ତାହେଲେ ତୁ ଯା। ତୁମ ଝିଅ କଷିବା ସମୟରେ ଏମିତି ଟିକେ ଘୋଡ଼େଇ ନେବା।
ପକେଇକି ଓହ୍ଲେଇ ନେବା। କରିବା। ଚାଲନ୍ତୁ, କୋଳଥକୁ ଧୋଇ ନେବା। ଡାଲିକୁ ଧୋଇ ନେବା। ଡାଲିକୁ ଭଲ ଭାବରେ ଧୋଇ ନେଲି। ପୁଞ୍ଜିଆ କୋଳଥ ଭଜା ହିଁ ରଗଡ଼ା ହେଇଛି, ସୁନ୍ଦର ଭାବରେ ଧୋଇ ନେଲି। ଚାଲନ୍ତୁ, ଏବେ ଡାଲି କରିବା। 24 ଘଣ୍ଟା କାନ୍ଦିଲା ପିଲା ପ୍ରଭୁ। ପ୍ରେସରରେ ପାଣି, କୋଳଥ ଡାଲି ଅଜାଡ଼ି ନେବି। ହଳଦୀ, ଲୁଣ 3 ଚାମଚ, 3 ଚାମଚ। ଏବେ ମୁହଁ ଦେଇକି ବସେଇ ଦେବି। କଞ୍ଚା ଲଙ୍କା ଚାରିଟା ପକେଇଦେଲି। ପ୍ରେସରକୁ ବସେଇ ନେଲି। ପାଣି ବି ନେଲି। କିନ୍ତୁ ଡାଲି ମୋର ସିଝିଗଲାଣି। ପାଣି ରଖିଥିଲି, ପାଣି ପକେଇଦେବା, ଗରମ ପାଣି। ଖଟା ଆମ୍ବୁଲ ଚାରିଟା ପକେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଡାଲି ସେଇଟା ଆମର ପ୍ରସ୍ତୁତ ହେଲା। ଫୁଟଣ, କଞ୍ଚା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ କିଛି କୁଟି ନେବି। ଏବେ ଛୁଙ୍କ ଷ୍ଟାର୍ଟ। କୋଳଥ ଡାଲି ଛୁଙ୍କ ପାଇଁ ଆମର ତେଲ ପକେଇଦେଲି। ଏବେ ଫୁଟଣ ଏଠି ପ୍ରସ୍ତୁତ ସବୁ ରଖିଦେଲି। ବେଶୀ ରସୁଣ ପକେଇଲେ ଡାଲମା ଟିକେ ଭଲ ଲାଗେ। ଏବେ ଆମର ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପକେଇବା।
Like and subscribe. ଧନ୍ୟବାଦ।
ଚାଲନ୍ତୁ ଖାଇବା। ଭୋକ ଲାଗିଲେ ଭାରି ଜୋରେ। ଆମର ଏବେ ପିଠା ସରିଲା। ପିଠା ଆଣିଦେଲା ସାଇ, ତେଲ ପିଠା।
ତେଲ ପିଠା।
ତେଲ ପିଠା ସରିଲା। ତ ଆମେ କୋଳଥ ଡାଲି, ରାଇ, ଭାତ ଖାଉଛୁ। ସାଇ ଜମା ଖାଉନି, ଦୁଷ୍ଟ ହଉଛି, ଖାଉନି କି ଆମକୁ ଖୁଆଇ ଦଉନି। ସାଇ, କଣ ଇଏ? ଏଗୁଡ଼ା ଇଏ କଣ? ହୋଇ ହୋଇ ଖାଇଲୁ? ଆহ, କୋଳଥ ଡାଲି ଭାତ ଦିଟା ଖାଇଦେଲୁ। କୋଳଥ ଡାଲି ଭାତ ଦିଟା ଖାଇଦେଲୁ। ଖାଇଦିଅ। ଆଉ ଆମେ ଖାଇବୁ ଏବେ। 2ଟା ଆସି ବାଜିଲେଣି, ଭୋକ ବି ଜୋରେ ହେଲେଣି, ଆମେ ଖାଇଦେବା।